ପିଲାମାନେ, ମୁଁ ଶ୍ରୀମତୀ ମନୋରମା ରଥ, ବ୍ଲକ ଖଡ଼ିଆଳ, ଜିଲ୍ଲା ନୂଆପଡ଼ା, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୋହେଲପଡ଼ାର ଜଣେ ଶିକ୍ଷୟିତ୍ରୀ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଅଛି। ପିଲାମାନେ, ଗତ କେଇଦିନ ଧରି ଆମେ ତୁମ ସାହିତ୍ୟ କଳିକା ବହିର ଚତୁର୍ଥ ଅଧ୍ୟାୟ, ଯାହାକି ଏକ ପଦ୍ୟ, ତାହାର ନାମ ହେଉଛି ସନ୍ଧ୍ୟା, ତାହାକୁ ପଢ଼ିଥିଲେ, ବୁଝିଥିଲେ, କିଛି ନୂତନ ଶବ୍ଦ ସେଠାରୁ ଖୋଜିଥିଲେ ଆଉ ସେଇ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଜାଣିଥିଲେ। ସେଇ ଶବ୍ଦ ଗୁଡ଼ିକ କିପରି ଭାବରେ ସେଇ ପଦ୍ୟରେ ବ୍ୟବହାର କରାଯାଇଛି ଏବଂ କେଉଁ ଭାବାର୍ଥରେ ତାହା ବ୍ୟବହାର କରାଯାଇଛି, ତାହା ମଧ୍ୟ ଜାଣିଥିଲେ। ପିଲାମାନେ, ବର୍ତ୍ତମାନ ଆମେ ସେହି ପଦ୍ୟଟିକୁ ଭଲ ଭାବରେ ବୁଝି ସାରିଛେ। ଏବେ ଆମେ କ'ଣ କରିବା ନା, ସେହି ପଦ୍ୟଟିରେ ଦିଆଯାଇଥିବା ଅଭ୍ୟାସ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଠାରେ ଆଲୋଚନା କରିବା। ମୁଁ ଦେଖ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକ ଆଲୋଚନା କରୁଛି, ତୁମେମାନେ ମନ ଦେଇ ଶୁଣ ଓ ନିଜ ନିଜ ଖାତାରେ ଲେଖ। ପିଲାମାନେ, ଆମେ ବର୍ତ୍ତମାନ ସନ୍ଧ୍ୟା ପଦ୍ୟର ଅଭ୍ୟାସ ପ୍ରଶ୍ନ ଉତ୍ତର ବିଭାଗକୁ ଆସିଛେ। ଆମେ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକ କ'ଣ ହେବ ସବୁ ଏଠାରେ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନରେ ଦିଆଯାଇଛି, ଆସ ପ୍ରଶ୍ନ ଗୁଡ଼ିକର ଉତ୍ତର କବିତାରୁ ବାହାର କରି ଲେଖିବା। ସେଥିରେ ପ୍ରଥମ ପ୍ରଶ୍ନ ବା କ ନମ୍ବର ପ୍ରଶ୍ନ ଅଛି, ଦିନମଣି ବୋଲି କାହାକୁ କୁହାଯାଇଛି ଓ କାହିଁକି? ଉତ୍ତର ହେଲା, ଦିନମଣି ବୋଲି ସୂର୍ଯ୍ୟଙ୍କୁ କୁହାଯାଇଛି। ସେ ହେଉଛନ୍ତି ସକଳ ଶକ୍ତିର ଆଧାର। ତାଙ୍କର ଆଲୋକରେ ଦିନ ଚଳଚଞ୍ଚଳ ଓ ଆଲୋକିତ ହୋଇଥାଏ। ତେଣୁ ତାଙ୍କୁ ଦିନମଣି ବୋଲି କୁହାଯାଇଛି। ଖ ନମ୍ବର ପ୍ରଶ୍ନକୁ ଆସିବା। ପ୍ରଶ୍ନ ହେଲା, ଆସଇ ରଜନୀ ରାଣୀ ଧରି କଳା ବେଶ, ଏକଥା କହିବାର ଅର୍ଥ କ'ଣ? ଉତ୍ତର ହେଲା, ସୂର୍ଯ୍ୟ ଅସ୍ତ ହେଲେ ସନ୍ଧ୍ୟା ହୁଏ ଓ ନିମିଷକ ମଧ୍ୟରେ ରାତି ପୃଥିବୀ ପୃଷ୍ଠକୁ ଆଚ୍ଛାଦିତ କରିଥାଏ। ଚାରିଆଡ଼େ ଅନ୍ଧକାର ଦେଖାଯାଏ। ଯେଉଁଆଡ଼େ ଦେଖିବ କଳା କଳା ହିଁ ଦେଖାଯାଏ। ତେଣୁ ରଜନୀ ରାଣୀ କଳା ବେଶ ଧରି ଆସିଥାଏ ବୋଲି କୁହାଯାଇଛି। ଗ ନମ୍ବର ପ୍ରଶ୍ନକୁ ଯିବା। ସନ୍ଧ୍ୟାବେଳେ ଚାଷୀ କାହିଁକି ଆନନ୍ଦରେ ଘରକୁ ଫେରେ ବୋଲି କୁହାଯାଇଛି? ଉତ୍ତର ହେଲା, ଦିନସାରା ଚାଷୀ କଠିନ ପରିଶ୍ରମ କରିଥାଏ। ସନ୍ଧ୍ୟା ଆସିଲେ ସେ ତାହାର ବିଲବାଡ଼ି କାମ ତଥା ହଳ କାମ ଶେଷ କରି ଘରକୁ ଫେରି ଆସିଥାଏ। ସନ୍ଧ୍ୟା ସମୟ ଉପଗତ ହେଲେ ସେ ବିଶ୍ରାମ କରିବାକୁ ଅବସର ପାଏ। ତେଣୁ ସେ ମହାଆନନ୍ଦରେ ଗୀତ ଗାଇ ଗାଇ ସନ୍ଧ୍ୟା ହେଲେ ଘରକୁ ଫେରେ ବୋଲି କୁହାଯାଇଛି। ଘ ନମ୍ବର ପ୍ରଶ୍ନକୁ ଯିବା। ଖୁବ୍ ଶୀଘ୍ର ଚାରିଆଡ଼ ଅନ୍ଧକାର ହୋଇଯାଏ, କବିତାର କେଉଁ ପଦରେ ଏହା କୁହାଯାଇଛି? ଉତ୍ତରଟି ହେଲା, ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ଏହିଠାରେ ବା କବିତାର ଏହି ପଦରେ ଖୁବ୍ ଶୀଘ୍ର ଚାରିଆଡ଼ ଅନ୍ଧକାର ହୋଇଯାଏ ବୋଲି କୁହାଯାଇଛି। ୱ ନମ୍ବର ପ୍ରଶ୍ନକୁ ଯିବା। ରାତି ସମୟରେ ଗହଳ ଚହଳ ଶୁଭେ ନାହିଁ କାହିଁକି? ଉତ୍ତରଟି ହେଲା, ରାତି ଆସିଲେ ଚାରିଆଡ଼ ଅନ୍ଧକାରମୟ ହୋଇଯାଏ। ଦିନ ତମାମର କଠିନ ପରିଶ୍ରମ ପରେ ସମସ୍ତେ ନିଜ ନିଜ ଘରେ ବିଶ୍ରାମ କରନ୍ତି। ରାତିରେ ସମସ୍ତ ପଶୁପକ୍ଷୀ ତଥା ମନୁଷ୍ୟ ନିଦରେ ଶୋଇଯାଆନ୍ତି। ତେଣୁ ରାତି ସମୟରେ ଗହଳ ଚହଳ ଶୁଭେ ନାହିଁ। ତ ପିଲାମାନେ, ଆମେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ସବୁ ଜାଣିଲେ। ତୁମମାନଙ୍କ ପାଇଁ କାମ ହେଲା ଯେ ତୁମେମାନେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ସୁନ୍ଦର ସୁନ୍ଦର ଅକ୍ଷରରେ ତୁମ ଖାତାରେ ଲେଖିନେବ। ତାପରେ ଗୋଟିଏ ଦେଇଛି ପିଲାମାନେ ଯେ ଏହିଭଳି ଆଉ କିଛି ପ୍ରଶ୍ନ ତିଆରି କରିବା ଏବଂ ସାଙ୍ଗମାନଙ୍କ ସହ ଆଲୋଚନା କରିବା। ଏହି ପ୍ରଶ୍ନ ଗୁଡ଼ିକ ଆମେ ଅନ୍ୟ ନିର୍ଘଣ୍ଟରେ ଆଲୋଚନା କରିବା। ତାପରେ ଆମେ ଦ୍ୱିତୀୟ ନମ୍ବର ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନଟି ହେଲା, ଆସ କବିତାଟି ପଢ଼ିବା। କ ସ୍ତମ୍ଭର ଯେଉଁ ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା କେଉଁ ଶବ୍ଦର ସମ୍ପର୍କ ଅଛି, ତାହାକୁ ଯୋଡ଼ି ତାକୁ ଖାଲି ସ୍ଥାନରେ ଲେଖିବା। ଦେଖ ପିଲାମାନେ, ଏଠାରେ କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଦିଆଯାଇଛି। ସେଇ କ ସ୍ତମ୍ଭର ଗୋଟିଏ ଶବ୍ଦକୁ ଖ ସ୍ତମ୍ଭରେ କବିତାରେ କ'ଣ ବୋଲି ତାପରେ ଲେଖାଯାଇଛି, ସେଗୁଡ଼ିକୁ ଆମେ ପ୍ରଥମେ ଯୋଡ଼ିବା। ଦେଖ, ଆକୁଳ ଅନ୍ତରେ, ଯେଝା ବାସେ, ଧୂଳି ଉଡ଼ାଇଣ, ବାହୁଡ଼ଇ ଘରେ, ଘୋଟଇ ଗଗନ, ମୁଦଇ ନୟନ। ଦେଖ ପିଲାମାନେ, ଆମେ କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ବର୍ତ୍ତମାନ ଯୋଡ଼ିଲେ, ତାହାକୁ ଯେଉଁ ଶୂନ୍ୟ ସ୍ଥାନ ଦିଆଯାଇଛି ସେଠାରେ ଏବେ ଲେଖିବା। ଆକୁଳ ଅନ୍ତରେ, ଯେଝା ବାସେ, ଧୂଳି ଉଡ଼ାଇଣ, ବାହୁଡ଼ଇ ଘରେ, ଘୋଟଇ ଗଗନ ମୁଦଇ ନୟନ। ଏସବୁ କବିତାରେ ଦିଆଯାଇଛି। ଆମେ ସେଗୁଡ଼ିକ କ'ଣ କଲେ ନା ଯୋଡ଼ି ତାହାକୁ ଶୂନ୍ୟ ସ୍ଥାନରେ ଲେଖିଲେ। ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। ତଳେ କେତୋଟି ଶବ୍ଦ ଦିଆଯାଇଛି, ତାର ଆଗରେ ଓ ପଛରେ ଖାଲି ଜାଗା ରହିଛି। କବିତା ଅନୁସାରେ ଧାଡ଼ି ଗୁଡ଼ିକ ପୂରଣ କରିବା। ସେଇ ଶବ୍ଦ ଗୁଡ଼ିକ ଦିଆଯାଇଛି, ତାର ଆଗରେ କେଉଁ ଧାଡ଼ିଟି ରହିବ ଆଉ ତାର ପଛରେ କେଉଁ ଧାଡ଼ିଟି ରହିବ, ତାହା ଆମେ କବିତାକୁ ଦେଖିଲେ ମଧ୍ୟ ଜାଣିପାରିବା। ମୁଁ ଏଠାରେ ଲେଖିଦେଇଛି, ତୁମେମାନେ ଦେଖ। ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ। ମଝିରେ ରହିଲା କ'ଣ ଶବ୍ଦ ନା ଗୋରୁପଲ। ତା ପୂର୍ବଟା ହେଲା ଯାଉଛନ୍ତି ଗୋରୁପଲ ଗୋଠରୁ ବାହୁଡ଼ି। ତାପରେ ମଝି ଶବ୍ଦଟି ହେଲା ଗୀତ ଗାଇ। ତା ପୂର୍ବ ପଦଟି ହେଲା ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ତାପରେ ଜଳସ୍ଥଳ ଦିଆଯାଇଛି। ତା ପୂର୍ବରେ ହେବ ଆବରଇ ଜଳସ୍ଥଳ ପର୍ବତ କାନନ। ତାପର ଧାଡ଼ିଟି ହେଲା ପର୍ବତ କାନନ। ଏ ଭୁବନେ ଦିଆଯାଇଛି ମଝିର ଶବ୍ଦଟି ହେଲା। ତ ସେଇ ଶବ୍ଦଟିର ପୂର୍ବ ଧାଡ଼ି ହେଲା ନାହିଁ ଆଉ ଏ ଭୁବନେ, ପର ଧାଡ଼ିଟି ହେଲା ଜୀବନ ଚହଳ। ତ ପିଲାମାନେ, ତୁମେମାନେ ଏହା ଜାଣିଲ। ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ, ଉଡ଼ାଇଣ ଦାଣ୍ଡେ। ଏଠାରେ ଉଡ଼ାଇଣର ଅର୍ଥ ଉଡ଼ାଇ। ଏହିଭଳି ଆଉ କିଛି ଶବ୍ଦ ଲେଖିବା, ଯେପରି ଭସାଇଣ ଭସାଇ। ସେହିପରି ଦେଖ ପିଲାମାନେ, ହସାଇଣ ହସାଇ, ନଚାଇଣ ନଚାଇ, ବସାଇଣ ବସାଇ, ସଜାଇଣ ସଜାଇ। ତ 4 ନମ୍ବର ପ୍ରଶ୍ନ ଜାଣିଲେ ତାହାର ଉତ୍ତର। ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, 5 ନମ୍ବର ପ୍ରଶ୍ନଟି ହେଲା ଅସ୍ତ ହେଲା ଦିନମଣି, ହେଲା ଦିନ ଶେଷ। ଏହି ପଦର ଅର୍ଥ ବୁଝାଇଲା ଭଳି ଚିତ୍ରଟିଏ ଆଙ୍କିବା। ତୁମେମାନେ ଦେଖିପାରୁଥିବ ମୁଁ ଚିତ୍ରଟି ଅଙ୍କନ କରିଛି। ଦେଖ, ଏହି ଚିତ୍ର ପରି ତୁମେ କ'ଣ କରିବ ନା ଅସ୍ତ ହେଲା ଦିନମଣି, ହେଲା ଦିନ ଶେଷ। ସୂର୍ଯ୍ୟଙ୍କର ଅସ୍ତ ଗଲା ପରେ ଦିନର ଶେଷ ହୋଇଯାଇ ସନ୍ଧ୍ୟା ସମୟ ଉପଗତ ହୋଇଛି। ସେଇ ଦୃଶ୍ୟଟିକୁ ଦେଖାଇବା ପାଇଁ ଏହି ଚିତ୍ରଟି ଅଙ୍କନ କରାଯାଇଛି। ଏହି ଚିତ୍ରଟିକୁ ତୁମେ ଭଲ ଭାବରେ ଦେଖ, ତାହାକୁ ନିଜ ନିଜ ବହିରେ ଯେଉଁ ଶୂନ୍ୟ ସ୍ଥାନଟି ଦିଆଯାଇଛି, ଯେଉଁ ବାକ୍ସଟି ଦିଆଯାଇଛି, ସେ ଭିତରେ ତୁମେ ସୁନ୍ଦର ଭାବରେ କ'ଣ କରିବ ନା ଅଙ୍କନ କରିବ। ବର୍ତ୍ତମାନ ଆମେ ପ୍ରଶ୍ନ ନମ୍ବର 6କୁ ଯିବା। ପ୍ରଶ୍ନ ନମ୍ବର 6, ଆସ ମନରୁ କବିତାର ପଦ ପୂରଣ କରିବା। ପଶ୍ଚିମ ଆକାଶେ ଦେଖ ବୁଡ଼ିଲେଣି ରବି, ଆହା କି ସୁନ୍ଦର ଦିଶଇ ଏ ଛବି, ଧୀରେ ଧୀରେ ଜହ୍ନମାମୁଁ ଉଇଁଲେ ଆକାଶେ, ଧୀରେ ଧୀରେ ଜହ୍ନମାମୁଁ ଉଇଁଲେ ଆକାଶେ, ଗପ ଶୁଣେ ଟୁନା ବସି ଜେଜେମା ପାଶେ। ତ ପ୍ରଶ୍ନ ନମ୍ବର 6ର ଉତ୍ତର ଆମେ କଲେ ପିଲାମାନେ। ତୁମେମାନେ ତୁମ ମନରୁ ନିଜେ ନିଜେ ଏହି ପଦକୁ ପୂରଣ କରିପାରିବ। ଆସ ଆମେ 7 ନମ୍ବର ପ୍ରଶ୍ନକୁ ଯିବା। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଶବ୍ଦ କବିତାରୁ ଖୋଜି ଆଣି ପାଖ ଘରେ ଲେଖିବା। ଦେଖ ପିଲାମାନେ, ଆମେ ଯେଉଁ ଶବ୍ଦ ଗୁଡ଼ିକ ଏଠାରେ ଦିଆଯାଇଛି ସେଇ ଶବ୍ଦ ଗୁଡ଼ିକର ସମାନ ଅର୍ଥ ବୁଝାଉଥିବା, ତାର ଅର୍ଥ ହେଲା ପ୍ରତିଶବ୍ଦ, ସେଇ ଶବ୍ଦ ଗୁଡ଼ିକୁ ଆମେ କବିତାରୁ ହିଁ ଖୋଜି କବିତାରେ କେଉଁ କେଉଁ ଶବ୍ଦ ଗୁଡ଼ିକର ଏହାର ଅର୍ଥକୁ ବୁଝାଉଛି ବା ଏହା ସାଙ୍ଗେ ସମାନ ଅର୍ଥକୁ ବୁଝାଉଛି, ସେଇ ଶବ୍ଦ ଗୁଡ଼ିକୁ ବା ତାହାର ପ୍ରତିଶବ୍ଦ ଗୁଡ଼ିକୁ ଆମେ ଆଣି ଏଠାରେ ଲେଖିବା। ଦେଖ, ସୂର୍ଯ୍ୟ, ସୂର୍ଯ୍ୟ ମାନେ କବିତାରେ କ'ଣ ବୋଲି ଲେଖାଯାଇଛି ନା ଦିନମଣି। ରାତି ରଜନୀ, ସଞ୍ଜ ସନ୍ଧ୍ୟା, ଚଢ଼େଇ ପକ୍ଷୀ, ପାହାଡ଼ ପର୍ବତ, ପାଣି ଜଳ, ପୃଥିବୀ ଭୁବନ, ବଣ କାନନ। ତ ପିଲାମାନେ, 7 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ିକ ଜାଣିଲେ। ବର୍ତ୍ତମାନ ଆମେ 8 ନମ୍ବର ପ୍ରଶ୍ନକୁ ଯିବା। ଏଠାରେ ଦେଖ ପିଲାମାନେ, କ'ଣ ଦିଆଯାଇଛି? କେତେ ଗୁଡ଼ିଏ ଧାଡ଼ି ଦିଆଯାଇଛି। ସେ ଧାଡ଼ି ଗୁଡ଼ିକରୁ କ'ଣ ଲେଖା ହେଇଛି ପ୍ରଶ୍ନଟି ଦେଖ। ଉପରେ କେତେ ଗୁଡ଼ିଏ କଥା ଲେଖାଯାଇଛି, ସେହି ମଧ୍ୟରୁ ସନ୍ଧ୍ୟା ସମ୍ପର୍କରେ ଥିବା କଥା ଗୁଡ଼ିକୁ ବାଛି ଖାତାରେ ଲେଖିବା। ତା ଅର୍ଥ ହେଲା ଯେ ସୂର୍ଯ୍ୟ ଅସ୍ତ ହେଉଥାନ୍ତି, ବା ସନ୍ଧ୍ୟା ସମୟର କେଉଁ କେଉଁ ଦୃଶ୍ୟ ସବୁ ଆମେ ଦେଖିଥାଉ, ସନ୍ଧ୍ୟା ହେଲେ କ'ଣ ସବୁ କାମ କରାଯାଇଥାଏ, ସେସବୁକୁ ଆମେ ଏଇ ଧାଡ଼ି ଗୁଡ଼ିକରୁ ବାଛିବା ଏଇସବୁରୁ, ଆଉ ତାହାକୁ କ'ଣ କରିବା ନା ଆମେ ନିଜ ନିଜ ଖାତାରେ ଲେଖିବା। ତ ସେଗୁଡ଼ିକ ମୁଁ ବାଛି ଦେଇ ଲେଖିଦେଇଛି। ଦେଖ ପିଲାମାନେ, ଯେ ସୂର୍ଯ୍ୟ ଅସ୍ତ ହେଉଥାନ୍ତି। ପ୍ରଥମ ଧାଡ଼ିରେ ଲେଖା ହେଇଛି, ଦେଖ, ସୂର୍ଯ୍ୟ ଅସ୍ତ ହେଉଥାନ୍ତି। ଏ ସନ୍ଧ୍ୟାକାଳୀନ ଦୃଶ୍ୟ ବା ସନ୍ଧ୍ୟା ସମ୍ପର୍କରେ ଏଠିରେ ଜାଣିବା କଥା ଅଛି, ସେଥିପାଇଁ ଏହାକୁ ଲେଖିବ। ପୂର୍ବ ଆକାଶରେ ଲୋହିତ ଦେଖାଯାଏ। ପୂର୍ବ ଆକାଶରେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେଥିପାଇଁ ଏହାକୁ ଆମେ ଲେଖିବା ନାହିଁ। ଲୋହିତ ଦେଖାଯାଆନ୍ତି ବା ଲାଲୁଆ ରଙ୍ଗର ଦେଖାଯାଇଥାନ୍ତି, ହେଲା, ଏହାକୁ ଆମେ ଲେଖିବା ନାହିଁ। ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି। ଏ ସନ୍ଧ୍ୟା ସମୟର ଦୃଶ୍ୟ। ପକ୍ଷୀମାନେ ନିଜ ନିଜ ବସାକୁ ଯିଏ ଯୁଆଡ଼େ ଯାଇଥାନ୍ତୁ ନା କାହିଁକି, ସେମାନେ ସନ୍ଧ୍ୟା ଯେମିତି ଉପଗତ ହୁଏ, ସେମାନେ ନିଜ ନିଜ ବସାକୁ ଫେରିଥାନ୍ତି। ତାହେଲେ ଏଇଟାକୁ ଆମେ ଲେଖିବା, ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି। ତାପରେ ଦେଖ, ଅନ୍ୟ ଧାଡ଼ିଟି ହେଲା ଗୋରୁପଲ ଘରକୁ ଫେରନ୍ତି। ଏହା ବି ଠିକ୍, ସନ୍ଧ୍ୟା ସମୟରେ ଗୋରୁପଲ ଘରକୁ ଫେରି ଆସିଥାନ୍ତି। ଲୋକମାନେ ନିଦରୁ ଉଠନ୍ତି। ଲୋକମାନେ ନିଦରୁ କେତେବେଳେ ଉଠନ୍ତି ପିଲାମାନେ? ସକାଳ ସମୟରେ, ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି। ତ ତାହେଲେ ଏହା ସନ୍ଧ୍ୟା ସମୟର ଦୃଶ୍ୟ ନୁହେଁ ମା ସନ୍ଧ୍ୟାରେ ଏଇ ଜିନିଷ ହୁଏ ନାହିଁ, ସେଥିପାଇଁ ଆମେ ଏହାକୁ ଲେଖିବା ନାହିଁ। ଚାଷୀ ବିଲକୁ ଯାଏ। କେତେବେଳେ ଚାଷୀ ବିଲକୁ ଯାଏ ପିଲାମାନେ? ନା ସକାଳ ସମୟରେ ଯାଏ। ସନ୍ଧ୍ୟାରେ ତ ଚାଷୀ ବିଲରୁ ଫେରି ଆସେ ନା, ସେଥିପାଇଁ ଏହାକୁ ମଧ୍ୟ ଆମେ ଲେଖିବା ନାହିଁ। ତାପର ଧାଡ଼ି କ'ଣ ଦିଆହେଇଛି ଦେଖ, ଧୀରେ ଧୀରେ ଆକାଶରେ ତାରା ଦେଖାଯାଆନ୍ତି। ଏହା ଠିକ୍, କାରଣ ସନ୍ଧ୍ୟା ସମୟ ପରେ ଚାହୁଁ ଚାହୁଁ କ'ଣ ହେଇଯାଏ ନା ରାତି ଆସିଯାଏ, ଆଉ ରାତି ଆସିଲେ ଆକାଶରେ ତାରାମାନେ ଦେଖାଯାଆନ୍ତି। ତ ଧୀରେ ଧୀରେ ଆକାଶରେ ତାରା ଦେଖାଯାଆନ୍ତି। ଏହା କ'ଣ ହେବ ନା ଠିକ୍ ହେବ, ଏହାକୁ ଆମେ ଲେଖିନେବା। ତାପରେ ଦେଖ ପିଲାମାନେ, ଅନ୍ୟ ଧାଡ଼ିଟି ହେଲା ଲୋକମାନେ ନିଘୋଡ଼ ନିଦରେ ଶୋଇଯାଆନ୍ତି। କେଉଁ ସମୟରେ ଲୋକମାନେ ନିଘୋଡ଼ ନିଦରେ ଶୋଇଯାଆନ୍ତି? ରାତ୍ରି ସମୟରେ। ତ ଏହା ସନ୍ଧ୍ୟାର ସମୟର କଥା କୁହାଯାଇ ନାହିଁ, ତେଣୁ ଏହାକୁ ଆମେ ଲେଖିବା ନାହିଁ। ତାପରେ ଦେଖ, ଅନ୍ୟ ଧାଡ଼ିଟି ହେଲା ଠାକୁରଙ୍କ ପାଖରେ ଦୀପ ଦିଆଯାଏ। କେଉଁ ସମୟରେ ଠାକୁରଙ୍କ ପାଖରେ ଦୀପ ଦିଆଯାଏ ନା ସନ୍ଧ୍ୟା ସମୟରେ ଦିଆଯାଏ। ତୁଳସୀ ଚଉରା ପାଖେ ଦୀପ ଦିଆଯାଏ, ଠାକୁରଙ୍କ ପାଖରେ ଆମେ ଦୀପ ଦେଇଥାଉଁ। ତ ତାହାକୁ ଆମେ କ'ଣ କହିଥାଉ? ସଞ୍ଜ ଆଳତି ବୋଲି କହିଥାଉ। ତାପରେ ପିଲାମାନେ, ଏହା ସନ୍ଧ୍ୟା ସମୟର କଥା, ସେଥିପାଇଁ ଏହାକୁ ଆମେ ଲେଖିବା। ତାପରେ ଦେଖ ପିଲାମାନେ, ଅନ୍ୟ ଧାଡ଼ିଟି ହେଲା ଚାରିଆଡ଼େ କୋଳାହଳ ଶୁଭୁଥାଏ। ଚାରିଆଡ଼େ କୋଳାହଳ ଶୁଭୁଥାଏ। ତ ଏହା ଚାରିଆଡ଼େ କୋଳାହଳ ସନ୍ଧ୍ୟା ସମୟରେ ଶୁଭୁଥାଏ କି ପିଲାମାନେ? ତ ଶୁଭୁ ନଥାଏ। ଏହା ଦିନ ସମୟର କଥା। ଚାରିଆଡ଼େ ଚଳଚଞ୍ଚଳ ଦିନ ବେଳେ ହିଁ ହୋଇଥାଏ, ତେଣୁ ଏହାକୁ ଆମେ ଲେଖିବା ନାହିଁ। ତାପର ଧାଡ଼ିକୁ ଦେଖି ଯିବା, ଚାଷୀମାନେ ଆନନ୍ଦରେ ଗୀତ ଗାଇ ଘରକୁ ଫେରନ୍ତି। ହେଲା, ଏହା ହେଉଛି ସନ୍ଧ୍ୟା ସମୟର କଥା। କାହିଁକି ନା ସକାଳ ବେଳେ ଚାଷୀମାନେ କ'ଣ କରିଥାନ୍ତି ନା ନିଜ ବିଲକୁ ହଳ କରିବା ପାଇଁ, ବିଲବାଡ଼ି କାମ କରିବା ପାଇଁ ଯାଇଥାନ୍ତି। ଯେତେବେଳେ ସନ୍ଧ୍ୟା ସମୟ ଉପଗତ ହୋଇଥାଏ, ସୂର୍ଯ୍ୟ ଅସ୍ତ ଯାଇଥାନ୍ତି, ସେମାନେ କ'ଣ କରନ୍ତି? ମହା ଆନନ୍ଦରେ ଗୀତ ଗାଇ ଘରକୁ ଫେରି ଆସିଥାନ୍ତି, ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତାହେଲେ ପିଲାମାନେ, ଏଇ ଧାଡ଼ିଟିକୁ ଆମେ କ'ଣ କରିବା ନା ଲେଖିବା ଯେ ଚାଷୀମାନେ ଆନନ୍ଦରେ ଗୀତ ଗାଇ ଘରକୁ ଫେରନ୍ତି। ଏ ହେଉଛି ସନ୍ଧ୍ୟା ସମୟର ଦୃଶ୍ୟ। ତ ପିଲାମାନେ, ଆମେ 8 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଏଠାରେ ଆଲୋଚନା କଲେ। ବର୍ତ୍ତମାନ ଆମେ 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନଟି ହେଲା, ନିଜ ଭାଷାରେ ତଳପଦଟିର ଅର୍ଥ ଲେଖିବା। ନିଜ ଭାଷାରେ ଯାହା ତୁମେ ବୁଝିଛ, ସେହି ଭାଷାରେ, ନିଜ ଭାଷାରେ, ସରଳ ଭାଷାରେ ତୁମେ କ'ଣ କରିବ? ଏଇ ପଦଟି ଯେଉଁ ଦିଆଯାଇଛି, ସେଇ ପଦଟିର ତୁମେ କ'ଣ ସବୁ ବୁଝିଲ, ତାହାର ଅର୍ଥକୁ ଲେଖିବା। ଦେଖ, ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଏହାର ଅର୍ଥ ଆମେ ଏଇ ଶୂନ୍ୟ ସ୍ଥାନରେ ଲେଖିବା। ତାର ଉତ୍ତର ହେଉଛି, ଦେଖ ପିଲାମାନେ, ସୂର୍ଯ୍ୟ ଅସ୍ତ ଯିବା ପରେ ଦିନ ଶେଷ ହୋଇଛି ଏବଂ ସନ୍ଧ୍ୟା ସମୟ ଉପଗତ ହୋଇଛି। କ୍ଷଣକ ମଧ୍ୟରେ ରଜନୀ ଚାଲି ଆସିଛି ଏବଂ ଚାରିଆଡ଼ ଅନ୍ଧକାରମୟ ହୋଇଯାଇଛି। ସେହି ରାତ୍ରି ସମୟରେ ଆକାଶରେ ତାରାମାନ ଉଦିତ ହୋଇଛନ୍ତି ଏବଂ ନିଜର ଆଲୋକ ପ୍ରଦାନ କରୁଛନ୍ତି। କବିଙ୍କ କଳ୍ପନା ଅନୁଯାୟୀ ସେହି ତାରାମାନେ ରତ୍ନର ଦୀପ ସମୂହ ସମ ଆକାଶରେ ଗୋଟି ଗୋଟି ହୋଇ ଜଳୁଛନ୍ତି। ଏହା ହିଁ ଆମେ ବୁଝିଥିଲେ। ଏହାକୁ ତୁମେ ତୁମ ନିଜ ଖାତାରେ ଲେଖିନେବ।
ତାପରେ ପିଲାମାନେ, ଆମେ ପ୍ରଶ୍ନ ନମ୍ବର 10କୁ ଯିବା। ପ୍ରଶ୍ନ ନମ୍ବର 10ର ପ୍ରଶ୍ନ କ'ଣ ଅଛି ନା, ସନ୍ଧ୍ୟା ହେଲେ ଆମେ କ'ଣ କ'ଣ କରୁ? ଅତି କମରେ 5ଟି ବାକ୍ୟ ଲେଖିବା। ମୁଁ ଯାହା ଲେଖିଛି ତାଠାରୁ ଭିନ୍ନ ତୁମେମାନେ ମଧ୍ୟ ନିଜ ଅଭିଜ୍ଞତାରୁ ଲେଖିପାରିବ। ମୁଁ ଯାହା ଲେଖିଛି ତାହା ଆମେ ଏଠାରେ ଆଲୋଚନା କରିବା। ସନ୍ଧ୍ୟା ହେଲେ ଆମେ ଖେଳ ସାରି ଘରକୁ ଫେରିଆସୁ। ତାପରେ ଘରେ ବସି ଠାକୁରଙ୍କୁ ପ୍ରାର୍ଥନା କରୁ। ତାପରେ ପାଠ ପଢ଼ିବାକୁ ବସିଥାଉଁ। ଜେଜେମା ଜେଜେବାପାଙ୍କ ଠାରୁ ଗପ ଶୁଣିଥାଉଁ। ବେଳେବେଳେ ବିଶ୍ରାମ ମଧ୍ୟ କରିଥାଉ। ପିଲାମାନେ, ମୁଁ 5ଟି ବାକ୍ୟ ଲେଖିଛି। ତୁମେମାନେ ତୁମ ମନରୁ ମଧ୍ୟ 5ଟି ବାକ୍ୟ ବା ଏଇଠାରେ ଆଉ କିଛି ମଧ୍ୟ ମିଶାଇ ପାରିବ। ତ ପିଲାମାନେ, ବର୍ତ୍ତମାନ ତୁମମାନଙ୍କ ପାଇଁ କାମ ହେଲା, ତୁମେମାନେ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକର ଆଲୋଚନା କରାଗଲା ତାହାର ଉତ୍ତର ଗୁଡ଼ିକ ତୁମେ ଜାଣିଲ। ସେଇ ଉତ୍ତର ଗୁଡ଼ିକୁ ସ୍ପଷ୍ଟ, ସୁନ୍ଦର ଓ ପ୍ରାଞ୍ଜଳ ଭାବରେ ନିଜ ନିଜ ସାହିତ୍ୟ ଖାତାରେ ଲେଖିନେବ। ତୁମେମାନେ ଏହି ଉତ୍ତର ଗୁଡ଼ିକୁ ଜାଣିଥିବାରୁ ବା ବୁଝିପାରିଥିବ ବୋଲି ଆଉ ଭଲ ଭାବରେ ଜାଣିପାରିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ତୁମେମାନେ ଏହି ଆଲୋଚନାଟିକୁ ଶୁଣିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପିଲାମାନେ, ଘରେ ରୁହ, ସୁସ୍ଥ ରୁହ।